ବରୀରେ ବଢୁଛି ବିଶ୍ୱଙ୍କ ଦବଦବା। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଶ୍ୱ ଦେଲେ ରଣହୁଙ୍କାର। ଯାଜପୁର ଜିଲ୍ଲା ବରୀ ବ୍ଲକ ଅଧିନସ୍ଥ ବାଲିଆ ପଞ୍ଚାୟତ ହାଟ ପଡ଼ିଆଠାରେ ବରୀ ବିଜେଡି ନେତା ବିଶ୍ୱରଞ୍ଜନ ମଲ୍ଲିକଙ୍କ ଉଦ୍ଦେଶ୍ୟରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ନିଜ ବାସଭବନରୁ ଏକ ବିରାଟ ପଟୁଆରା ମାଧ୍ୟମରେ ହଜାର ହଜାର ସଂଖ୍ୟାର ମୋଟର ସାଇକେଲ ରାଲିରେ ବାହାରି ସଭାସ୍ଥଳରେ ପହଞ୍ଚିବା ପରେ ବାଲିଆ ପଞ୍ଚାୟତର କର୍ମୀମାନେ ବନ୍ଦାପନା କରି ସଭା ନିକଟକୁ ବିଶ୍ୱଙ୍କୁ ପାଛୋଟି ଆଣିଥିଲେ। ସୁନନ୍ଦାଙ୍କ ଶିବିରର ବହୁ ଆଗଧାଡ଼ିର କର୍ମୀମାନେ ସଭାରେ ଯୋଗ ଦେଇଥିବା ଦେଖାଯାଇଥିଲା। ଏହା ପୂର୍ବରୁ ମଧ୍ୟ ସୁନନ୍ଦାଙ୍କ ଶିବିରରୁ 7ଟି ସରପଞ୍ଚ ବିଦାୟ ନେଇ ବିଶ୍ୱଙ୍କ ଶିବିରରେ ଯୋଗ ଦେଇଛନ୍ତି। ଏନେଇ ପଞ୍ଚାୟତ ନିର୍ବାଚନରେ ବିଶ୍ୱଙ୍କ ସଂଗଠନ ବାଜିମାତ କରିବ ବୋଲି ସ୍ପଷ୍ଟ ବାରି ହୋଇପଡୁଛି। ତେବେ ଜନତାଙ୍କ ଭଲ ପାଇବା ଦେଖି ବିଶ୍ୱରଞ୍ଜନ ମଲ୍ଲିକ କୃତଜ୍ଞତା ଜଣାଇଥିଲେ।
ବାଲିଆ ପଞ୍ଚାୟତରେ ବିଜୁ ଜନତା ଦଳ ତରଫରୁ ଆୟୋଜିତ ଏ ସମ୍ବର୍ଦ୍ଧନା ସଭାର ସଭାପତି ମଞ୍ଚାସୀନ ଏ 21 ନମ୍ବର ଜୋନ୍ରୁ ଆସିଥିବା ନେତୃମଣ୍ଡଳୀ, ମଞ୍ଚାସୀନ ନେତୃମଣ୍ଡଳୀ, ମୋ ସାମ୍ନା ପଟେ ବସିଥିବା, ଛିଡ଼ା ହେଇଥିବା ମା, ମାଉସୀ, ଯୁବସାଥୀ, ଗୁରୁଜନ, ପ୍ରେସ୍ ବନ୍ଧୁ, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି, ନମସ୍କାର ଜଣାଉଛି। ବନ୍ଧୁଗଣ, ଟିକେ ସମୟ
ଭାବରେ ମୁଁ ଆପଣଙ୍କୁ କହିଲି, ଦେଢ଼ ମାସ ପାଖାପାଖି ହେବ ମୁଁ ବିଜୁ ଜନତା ଦଳରେ ଯୋଗ ଦେଇଛି। ଆଜି ଆମର 21 ନମ୍ବର ଜିଲ୍ଲା ପରିଷଦ ଜୋନ୍ ତରଫରୁ ଏ ଯେଉଁ 7ଟି ପଞ୍ଚାୟତର ଲୋକମାନେ, ସରପଞ୍ଚ, ସମିତି ସଭ୍ୟ ଲୋକମାନେ ମୋତେ ଏଠି ଡାକି ସମ୍ବର୍ଦ୍ଧିତ କରିଥିବାରୁ ନିଶ୍ଚିତ ଭାବରେ ବହୁତ ଖୁସି। ଆଜି ଏଠି ହଜାର ହଜାର ଲୋକ, ମା, ମାଉସୀ, ଯୁବସାଥୀ, ଗୁରୁଜନ ସମସ୍ତେ ଆଜି ସମ୍ବର୍ଦ୍ଧିତ କରିଥିବାରୁ ନିଶ୍ଚିତ ଭାବରେ ମୁଁ ବହୁତ ଖୁସି ଓ ଏ ଅଞ୍ଚଳର ଏ ଲୋକଙ୍କ ବାସୀଙ୍କର ପାଖରେ ଛିଡ଼ା ହେବା ପାଇଁ ପ୍ରତିଶ୍ରୁତିବଦ୍ଧ।
ଆଜି ଯେଉଁ ବହୁ ସଂଖ୍ୟାରେ ଲୋକ ଏ ସମ୍ବର୍ଦ୍ଧନା ସଭା ଲୋକ ଦେଖି କ'ଣ ଅନୁଭବ କରୁଛନ୍ତି? ଆଗାମୀ ପଞ୍ଚାୟତ ନିର୍ବାଚନ କେମିତି ଆପଣ ପାରିବେ?
ନିଶ୍ଚିତ ଭାବରେ ପଞ୍ଚାୟତ ନିର୍ବାଚନରେ ବରୀ ଚାରିଟା ଏକ ଜୋନ୍ରେ ବିଜୁ ଜନତା ଦଳ ପ୍ରାର୍ଥୀ ବହୁତ ସଂଖ୍ୟାରେ ଜିତିବେ। ବରୀ ବ୍ଲକରେ ବିଜୁ ଜନତା ଦଳ ସମର୍ଥିତ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ନିଶ୍ଚିତ ଭାବରେ ହେବ।
ଏବଂ ସାଧାରଣ ଜନତାଙ୍କ ଭୋଟ ବରୀ ପଞ୍ଚାୟତ ସମିତି ସହ ସମସ୍ତ ପଞ୍ଚାୟତରେ ତାଙ୍କୁ ବିଜୟ କରାଇବ ବୋଲି ବିଶ୍ୱ କହିଥିଲେ। ଆୟୋଜିତ ସଭାରେ ମଦନ ମୋହନ ଶ୍ରୀ ଚନ୍ଦନ ରାୟ ସଭାପତିତ୍ୱ କରିଥିବା ବେଳେ ବିଶ୍ୱରଞ୍ଜନ ମଲ୍ଲିକଙ୍କ ସମେତ ବରୀ ବ୍ଲକ ଅଧ୍ୟକ୍ଷା ସୁବାସିନୀ ଶର୍ମା, 24 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ରଞ୍ଜିତା ସାମଲ, ପ୍ରାକ୍ତନ ସରପଞ୍ଚ ଦିଲ୍ଲୀପ ମହାନ୍ତି, ବାଲିଆ ସରପଞ୍ଚ ପ୍ରବୀର କୁମାର ଜେନା, ବୋଦୁଅ ସରପଞ୍ଚ ଅର୍ଚ୍ଚନା ମଲ୍ଲିକ, ସ୍ୱାଇଖଣ୍ଡ ସରପଞ୍ଚ କିରଣ ବାଳା ଜେନା, ପ୍ରାକ୍ତନ ସରପଞ୍ଚ ଆକୁଳି ଚରଣ ମହାନ୍ତିଙ୍କ ବ୍ୟତୀତ ଅନେକ କର୍ମୀ ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ଜନହିତକର କାର୍ଯ୍ୟକୁ ବରୀରେ ସଫଳ ରୂପାୟନ କରିବା ପାଇଁ ବିଶ୍ୱରଞ୍ଜନ ମଲ୍ଲିକ ପ୍ରକୃତ ଯୋଗ୍ୟ ବୋଲି ମତବ୍ୟକ୍ତ କରିଥିଲେ। ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।